ବସେଇଥିଲୁ ଗାଁ ଗାଁ ଭଳିଆ ଚା ପିଇବୁ, ଗଲା ସବୁ ଉତୁରି ପଶିଗଲା। ହସୁଛୁ।
ସବୁ ଆଉ ଏତିକି ଟିକେ ନାକୁ ଅଛି।
ମାନେ ଯୋଉଠି ଥିଲା ସେଇଟା ଆସି ରହିଗଲା ଯେତିକି ପିଇବ।
ଆରେ, ଚା ବସେଇଥିଲି ହେଲା, ଚା ବସେଇ ଦେଇକି ଯାଇଥିଲି ସେପଟ ରୁମକୁ। ସେପଟ ରୁମରେ ଆସିଲା ବେଳେ ସବୁ ଉତୁରିକି ଏଗୁଡ଼ା ସବୁ ଚା।
ଏତେ ବସେଇଥିଲା ଦେଖ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ସକାଳୁ ଉଠିକି, ଆଜି ସକାଳୁ ଉଠିକି ବହୁତ ଲେଜି ଲେଜି ଲାଗୁଛି, କାହିଁକିନା ଏଇ ପାଗ ପାଇଁ ମୋତେ ବେଶୀ ଲାଗୁଛି। ଆଉ ସେମିତିରେ ବି ମୁଁ ଟିକେ ପଡ଼ିକି ମୋ ହାତଟା ମାନେ ବହୁତ ପେନ୍ ହେଉଥିଲା, ଏବେ ଟିକେ ଟିକେ କମିଛି। ତାପରେ ଏବେ ଟିକେ ଜୁସ୍ ପିଇଦେବି। ମାମା ନେଇକି ଆସିଲାଣି ଜୁସ୍। ଦେନ୍ ଜୁସ୍ ପିଇଲା ପରେ ଟିକେ କ୍ରିଷ୍ଟାଲ ମେଡ଼ିଟେସନ୍ କରିବାର ଅଛି, କରିବି। ତାପରେ ଆପଣଙ୍କୁ ଦିନମାନ ସାରା କ'ଣ ହେଲା ଦେଖାଉଛି। ମୋ ମାମାଟି ଜୁସ୍ ନେଇକି ଆସିକି ହାଜର। ଗ୍ରୀନ୍ ଜୁସ୍ କ'ଣ କ'ଣ ପକେଇକି ବନେଇଛୁ ଟିକେ କହୁନୁ, ମୋ ଫ୍ରେଣ୍ଡସ୍ ମାନେ ବି ଜାଣିବେ।
ପାଣି କଖାରୁ, କଞ୍ଚା ହଳଦୀ, ଆମଲା।
ଆଉ ଜଣେ ସେଠି ଲୁଚିକି ଦେଖୁଛି, ଆସୁନି କ୍ୟାମେରା ସାମ୍ନାକୁ। ହଁ, ତାପରେ ଆଉ କ'ଣ ପକେଇଛୁ କହ।
ତାପରେ ଯୋଉ ଗାଜର, ଏମିତି ଆଉ।
ଏମିତି ପକେଇକି ଆପଣମାନେ ବି ଜୁସ୍ କରିକି ପିଇବେ। ମେଡ଼ିଟେସନ୍ ସରିଗଲା, ମେଡ଼ିଟେସନ୍ କରିସାରିଲି। ଅଧଘଣ୍ଟା ହେଇଗଲାଣି ବୋଧେ ଜୁସ୍ ପିଇବାର। ଜୁସ୍ ପିଇ ସାରିଲା ପରେ ଅଧଘଣ୍ଟା ଗ୍ୟାପ୍ ଦେବେ, କାହିଁକିନା ସେ ବଡ଼ିରେ ଯାଇକି ମିଶିବାକୁ ଟାଇମ୍ ଲାଗେ। ଆଉ ଏଇ ଜୁସ୍ଟା ମୁଁ ସମସ୍ତଙ୍କୁ ବି କହିବି, ଗ୍ରୀନ୍ ଜୁସ୍ଟା ଆପଣ ଯାହା ବି ହଉ ଘରେ ସମସ୍ତେ ଟ୍ରାଏ କରନ୍ତୁ, ପିଅନ୍ତୁ, କାହିଁକିନା ସିଏ ମାନେ ବହୁତ କିଛି ଜିନିଷ ସେଥିରେ ଅଛି। ଗ୍ରୀନ୍ ଜୁସ୍ ଆପଣ ପିଇଲେ ଜାଣିପାରିବେ। ଆଉ ମାମା କ'ଣ ବ୍ରେକଫାଷ୍ଟ ବନେଇଛି, ଯିବା ନେଇକି ଆସିବା। କୋବି ଆଳୁ ଭଜା, ପିଠା,
ଗାଜର, କୋବି, ଆଳୁ।
ହେଲ୍ଦି ଭଜା।
ହେଇଗଲାଣି।
କେତେଟା ପିଠା ଦେଲୁ?
ଦୁଇଟା।
ଲଞ୍ଚ ପାଇଁ ରେଡ଼ି କେତେବେଳେ ହବ? ଆଜି ମୁଁ 3ଟାରେ କ୍ଲାସ୍ ଅଛି, ପଳେଇବି।
କରିଦବା ଜଲ୍ଦି, ଅରୁଆ ଡାଲମା ଆଜି ନା ଗୁରୁବାର।
ହଁ, ଆଜି ମାମାର ଗୁରୁବାର, ସେଥିପାଇଁ ଅରୁଆ ଡାଲମା। ସବୁ ଗୁରୁବାରରେ ଆମର ଅରୁଆ ଡାଲମା ହିଁ ହୁଏ। ଷ୍ଟାଚ୍ୟୁ ଭଳିଆ କାହିଁ ଠିଆ ହେଇଛି, ନିଅନ୍ତୁ କହିକି। ମୁଁ ଏବେ ଖାଇବା ଷ୍ଟାର୍ଟ କଲି। ପିଠା ଆଉ କ'ଣ, କୋବି ଗାଜର ଭଜା।
ମଟର।
ଏଠି ଟିକେ ଅଟା ଚକୁଳି ବନଉଛି, ସିମ୍ପଲ୍ ଖାଇବ ବୋଲି। ତାର ଚକୁଳି ପିଠାର ଯେତେ ଯାହା ବି ସବୁ ଆଇଟମ୍ ତାକୁ ଖାଇବାକୁ ଭଲ ଲାଗେନି। ଏଇ ମିଠା ମିଠା। ଅଟାରେ ଚକୁଳି ମାନେ ଆପଣମାନେ କେମିତି ବନାନ୍ତି, ମୋତେ କମେଣ୍ଟରେ ଟିକେ ଜଣେଇବେ। ମୁଁ ଏତେ ବି ଜାଣିନି। ଏଇଟା ମାମା ରେଡ଼ି କରିଦେଇଥିଲା, ମୁଁ ଖାଲି ଏମିତି ପକେଇ ଦେଇଛି। ଆପଣମାନେ କେମିତି ବନାନ୍ତି ମୋତେ ନିହାତି କମେଣ୍ଟସରେ ଜଣାଇବେ। କ'ଣ ସବୁ ପକେଇକି, ଛେନା ବଗେରା ଏସବୁ ପକେଇକି ବନାନ୍ତି ସାୟଦ। ଇଏ କିନ୍ତୁ ପ୍ଲେନ୍ ବାଲା ଖାଏ। ଏବେ ଖାଇସାରିଲା ପରେ ମୁଁ ଚା ବନେଇବା ଷ୍ଟାର୍ଟ କଲି। ଏଇ ଯେଉଁ ପାଗ ଦେଇଛି, ଟିକେ ଚା ପିଇବାକୁ ଇଚ୍ଛା ହେଉଛି। ଆଉ ମୁଁ ଚା ପିଇଲା ମାନେ ସିମ୍ପଲ୍ ବି କହିବ ହଁ ମୁଁ ପିଇବି, ତା ପାଇଁ ବି ବସି ଦେଇଛି। ଚିନି ବହୁତ କମ୍ ଖାଏ ଚାରେ। ମୁଁ ଆକ୍ଚୁଆଲି ଚାରେ ଜାଗରି ପକାଏ ସବୁବେଳେ ହିଁ। ମୁଁ ଯେଉଁ ଜାଗାରେ ଚିନି ୟୁଜ୍ କରାଯାଏ, ସେଇ ଜାଗାରେ ମୁଁ ଜାଗରି ୟୁଜ୍ କରେ, ଜମା ବି ଚିନି ୟୁଜ୍ କରେନି। ଏମିତି ପାଗ ଦେଲେ ଖାଲି ସେଇ ଚଟପଟା ଚା ଏସବୁ ଖାଇବାକୁ ଇଚ୍ଛା ହୁଏ ନା? ଆପଣମାନଙ୍କୁ ବି ମୋତେ କହିବେ ସତ କଥା। ମାମା, ଏପଟେ ହେଇଗଲାଣି, ଆସେ ଟିକେ।
ଏଇଟା ଇଏ ପକଉନୁ, ଅଦା ପକେଇ ସାରିଲୁଣି?
ହଁ।
ଅଦା ସେଥିରେ ଥିଲା।
ପକେଇ ଦେଇଛି।
ହଉ, ସିମ୍ପଲ୍ ଭଜା ଖାଇବୁ କି?
ନା, ସେ ତ ଭଜା ଭଜା କିଛି ତାର ସବଜି ବଗେରା ଖାଇବ, ସିଏ ଖାଇବନି ସବଜି। ଜାଣିଥିଲି, ମନା କଲା ନା।
ଅଜବ ପିଲା।
ଏ ଚା ପତିଟା ପକେଇଲୁ।
ଅଧିକା ହେଇଗଲା ନା।
କୁଣ୍ଡେ ଚା ବନେଇଛୁ ମୁଁ ଏକା।
କଣ ଏମିତି ଗାଁରେ ପିଅନ୍ତି ଅଧକଂସେ?
ମୋ ମାମା କହୁଛି ଅଧ କଂସେ ଚା ବନେଇଛୁ ନିଜେ ପିଇବୁ ବୋଲି। ମୁଁ ସେଥିପାଇଁ ବନେଇନି, ସିମ୍ପଲ ମାଗିବ, ମୁଁ ଜାଣିଛି ତାର, ତ ସେଥିପାଇଁ ମୁଁ ଆଗରୁ ବନେଇଦେବି, ନହେଲେ ମୋ ଭାଗରୁ ନବ। ମନ ଦୁଃଖ ହେଇଗଲା। ଚା ବସେଇକି ସାଡ଼େ ପଳେଇଥିଲି, ଆସିଲା ବେଳକୁ ସବୁ ଉତୁରିକି ତଳେ ପଡ଼ିଯାଇଛି। ଆଉ ତାକୁ ମାମା ପଛରେ ସଫା କରିବ।
କାମକୁ ଦି କାମ କରୁଛୁ।
ହଁ, କାମକୁ
କାମ କରୁଛୁ ଆଉ ଜୁସ୍।
No, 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 no.
ଚା ପିଇବୁ, ଗଲା ସବୁ ଉତୁରି ପଶିଗଲା। ହସୁଛୁ।
ସବୁ ଉତୁରିକି ବସିକି ଆଉ ଏତିକି ଟିକେ ନାକୁ ଅଛି।
ମାନେ ଯୋଉଠି ଥିଲା ସେଇଟା ସେ ରହିଗଲା ଯେତିକି ପିଇବ।
ଆରେ, ଚା ବସେଇଥିଲି ହେଲା, ଚା ବସେଇ ଦେଇକି ଯାଇଥିଲି ସେପଟ ରୁମକୁ। ସେପଟ ରୁମରୁ ଆସିଲା ବେଳେ ସବୁ ଉତୁରିକି ଏଗୁରା ସବୁ ଚା।
ଏତେ ବସିଥିଲା, ଦେଖିଲା ଏତିକି।
ଇଏ କହିଲା ଅଧ କଂସେ କୁଣ୍ଡେ, ଟୋଟାଲି କୁଣ୍ଡେର ଆଉ ଏତିକି ଚା ଅଛି। ହାତ ଦେଖନ୍ତୁ କେମିତି ହେଇଛି। ମୁଁ ଆପଣମାନଙ୍କୁ ବି ଏଇ ଉପରେ ଗୋଟେ କହିଥାନ୍ତି, ଗୁଡ଼ିର ଯେଉଁ ସୂତା ସେଇଟା ଲାଗିକି ତା ହାତ ଅଧା କଟିକି 8ଟା ଷ୍ଟିଚ୍ ପଡ଼ିଛି। ସମସ୍ତଙ୍କୁ ଆପଣମାନଙ୍କୁ ଅନୁରୋଧ, ଆପଣଙ୍କ ଆଖପାଖରେ ଯିଏ ବି ଗୁଡ଼ି ସେଥିରେ ଉଡ଼ଉଛନ୍ତି, ସମସ୍ତଙ୍କୁ ମନା କରନ୍ତୁ ସିରିୟସଲି। ଏ ପିଲାଟିର ହାତ ପୁରା ଯାଇଛି।
ଯଦି ଧରି ନଥାନ୍ତି, ବେକ କଟିଥାନ୍ତା।
ହଁ।
ହାତ ଆଙ୍ଗୁଠିରେ ଧରି
ଯଦି ଧରି ନଥାନ୍ତା, ହଁ, ସିରିୟସଲି, ସିରିୟସଲି।
ବେକ କଟି ଯାଇଥାନ୍ତା।
ବର୍ତ୍ତମାନ ଆର ପରିବା କଟା ଷ୍ଟାର୍ଟ ହେଲା।
ଆଜି ଗୁରୁବାର ପରା।
ଗୁରୁବାର ପାଇଁ ଡାଲମା ତାର ଷ୍ଟାର୍ଟ ହେଲା। ମାମା ଦେଖ ତ, ସାରୁ ପକାନି। ସାରୁ ଯଦି ପକେଇଲୁ
ସାରୁ ନହେଲେ ଡାଲମାର ମାନେ କିଛି ନାହିଁ।
ମାନେ ନା ଆଉ କଣ ମାନେ?
ସମସ୍ତଙ୍କୁ ଟିକେ ଇନଭାଇଟ୍ କରିଦେ, ଆସିଯିବେ ଖାଇବା ପାଇଁ।
ହଁ, ତାହେଲେ ସମସ୍ତେ ଆସନ୍ତୁ। ମୋ ମାମା ଡାକିଲାଣି, ଆପଣମାନେ ଆସନ୍ତୁ ସମସ୍ତେ ଖାଇବାକୁ।
ମୁଁ ବଢିଆ ଡାଲମା ବନେଇବି।
କିନ୍ତୁ ୱିଦାଉଟ୍ ସାରୁରେ ବନା, ଦେଖିବା ବନେଇଲୁ ୱିଦାଉଟ୍ ସାରୁରେ।
ୱିଦାଉଟ୍ ସାରୁ ତ ହବ, ଲେକିନ ଟିକେ ସାରୁ ହେଲେ ଟିକେ ଭଲ।
କାହିଁ ତୁ ୱିଦାଉଟ୍ ସାରୁରେ ବନଉନୁ?
ତାହେଲେ ପକେଇବାନି ଆଉ ଯା।
ମିଳିବନି ଆଜି। ଅଧା ଚା ତ ସବୁ ଉତୁରିକି ତଳେ ପଡିଲା, ମୁଁ ଚା ଦେବି କେମିତି?
ଏତିକି ଚା ବିଶ୍ୱାସ କର, ଅଧ କଂସା ଚା ବସିଥିଲା, ଦେଖିଲା ବେଳକୁ ସବୁ ଉତୁରିକିରି ସଫା ସେ ନାହିଁ।
ନାଇଁ।
ଅଛି, ଅଛି।
ଅଳ୍ପ ଟିକେ।
ଅଛି, ଟିକେ ନା ଅଛି।
ସିଏ ଯୋଉ ହିସାବରେ ବସେଇଥିଲା ଗାଁରେ ଅଧ କଂସା।
ଆରେ, ଟିକେ ଡ୍ରେସଟା ଟିକେ ଦେଖିଲେ।
ଡ୍ରେସଟା କଣ ଖରାପ ହେଇଛି କି? ହାତ
ଆଉ ସେଇ ବା ପ୍ୟାଣ୍ଟ ସାଙ୍ଗରେ।
ଯିବି, ଯିବି, ଚା ପିଇକି ଯିବି ମନ୍ଦିର ଆଗରେ ବସିବା ପାଇଁ।
ଆଚ୍ଛା। ଯୋଉ ମୁହଁ
ଏବେ ଇଏ କୁଣ୍ଡେ ଚାହା ପିଉଛି, ହାତରେ ହଟଉନୁ। ତା ଭିତରେ ପୁଣି ମୁଢ଼ି ପଶିଛି। ସେ ଭାତ ଛାଡ଼ିକି ନର୍ମାଲି ତରକାରୀରେ ସେ ଭାତରେ ଭାତ ନ ଖାଇକି ମୁଢ଼ି ସହିତ ତରକାରୀ ଖାଇବ। ଜନ୍ମ ତାର ରାଉରକେଲାରେ, କିନ୍ତୁ ବନିବାକୁ ଚେଷ୍ଟା କରୁଛି ବାରିପଦା ଲୋକ ଇଏ।
ଟିକେ କହ।
ଆଚ୍ଛା।
ଏ କଣ ହଳଦୀ ପଡିନି ନା କଣ?
ହଁ, ହଳଦୀ ପଡିବ।
ସାରୁ ପକେଇ ଦେଇଛୁ ନା ସାରୁ ପଡି ଯାଇଛି?
ନା, ନା, ସାରୁ ନୁହଁ। ଆରେ, ଡାଲି ପଡିଲା, ବୁଟ ଡାଲି, ଫାଳ ବୁଟ, ହରଡ଼, ମୁଗ ସବୁ ପଡିଛି, ନଡ଼ିଆ ପଡିଛି, ଆଳୁ, କଦଳୀ, ବାଇଗଣ ଆଉ ଅମୃତଭଣ୍ଡା।
ସବୁ ପଡିକି ଗୋଟେ ମିକ୍ସ କରିଦେଇଛୁ ଆଉ।
ହଁ, ଡାଲମା ହବ।
ଗୋଟେ ଛିନଛତ୍ର। ଏ ପିଲାଟି କହୁଛି ଛିନଛତ୍ର ଡାଲମା ହଉଛି।
କଣ କହିଲେ?
ତା ବସା ଷ୍ଟାଇଲ ଦେଖ।
ଆପଣ ଯାଇଥିଲେ ଆଜି?
କଣ ନାଣ୍ଡୁ?
ନାଣ୍ଡୁ ନାଣ୍ଡି ହେଇଯାଇଛି, ତାର ଅବସ୍ଥା ଟିକେ ପୁରା
ହାତ ଗୋଡ ସବୁ ଖରାପ ହେଇଯାଇଛି ଗୋଟେ ପିଲାର।
ହାତ ଗୋଡ଼ ଭାଙ୍ଗି ଭୁଙ୍ଗାଇକି ବସିଛି ମୁଁ ଆଉ।
କହ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ହଁ, ମୋ ଦିଦିକୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ କରିବେ ଆଉ comments ଦେବେ, କେମିତି ଭିଡ଼ିଓଟା ଲାଗୁଛି ସେଟା ବି କହିବେ।
କମେଣ୍ଟସ୍ ବି ଦେବେ, କହ।
ଆଉ ଏଇଆ ହଉଛି ଆମର ଗୋଟେ ଛୋଟ କୁନି ପରିବାରଟେ ଆଉ।
କେତେ କ୍ୟୁଟଲି କହୁଛି। ମାମା ଏଠି କଣ କରୁଛି ଦେଖିବା ଚାଲନ୍ତୁ ସମସ୍ତେ। କଣ କରୁଛୁ?
ମୁଁ ଟିକେ
କ'ଣ କରୁଛୁ ତୁ ଟିକେ?
ମୁରଲି ଶୁଣୁଛି, ବାବାଙ୍କ ମୁରଲି ପଢି ଶୁଣୁଛି।
ପବନ ଏତେ ଜୋର ହଉଛି, ତୁ ଏଠି ବସିକି ନା ମୁରଲି ଶୁଣଉଛୁ।
ହଁ, ଟିକେ ଏକୁଟିଆ ନା, ସେପଟେ ଟିକେ ପାଟି ତୁଣ୍ଡ ହଉଛି। ନାଇଁ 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 ନାଇଁ, ଆପଣ ନାଇଁ ନାଇଁ, ଆପଣ ଶୁଣନ୍ତୁ ହେଲା, ଯେଉଁମାନେ ବହୁତ ବଡ଼ ବଡ଼ ପରୀକ୍ଷାରେ
ମୁରଲି କ୍ଲାସ୍ ଚାଲିଛି।
ତେବେ ଶ୍ରୀମତରେ
ବାପରେ, କେତେ ସାରା ହାୱା ହଉଛି, ବହୁତ ହାୱା ହଉଛି। ମୁଁ ଯେତେବେଳେ ଆସି ଟିକେ ବୁଲୁଛି।
ମନେ ପକାଅ, ତୁମେମାନେ ଭୁଲି ଯାଉଛ। ଏହାକୁ ତ ଦୁର୍ବଳତା ବୋଲି କୁହାଯିବ ନା।
କ'ଣ ବନେଇବା ଷ୍ଟାର୍ଟ କଲୁ?
ଆଳୁ କୋବି।
ଆମ୍ମା।
ଆଳୁ କୋବି ମଟର କଷା।
ଏଇଟା କ'ଣ ୱିଦାଉଟ୍ ଓନିଅନ୍ ଗାର୍ଲିକରେ ହେଉଛି ଆମର? ଏଇଟା କ'ଣ କ'ଣ ପଡ଼ିଛି ମସଲାରେ?
କାଜୁ ଆଉ ଚାରମଗଜ, ଅଦା, ଟମାଟୋ, ଲଙ୍କା ହେଲା, ଏ ଧନିଆ, ଜିରା।
ଆମର ଡେଲି ବେସିସ୍ରେ ୱିଦାଉଟ୍ ଓନିଅନ୍ ଗାର୍ଲିକରେ ହିଁ ହୁଏ, କାହିଁକିନା ମାମା ବିନା ପିଆଜ ରସୁଣରେ ଖାଏ।
କାହିଁକି?
କାହିଁକି କାହିଁକି ନା, କାହିଁକିନା ଓମ୍ ଶାନ୍ତିରେ ଅଛୁ। କାହିଁକି ଖାଏ?
ସେମାନେ ଜାଣିପାରୁଛନ୍ତି କେମିତି ତାଙ୍କୁ କହିବେ।
ଜାଣିଛନ୍ତି, ଜାଣିଛନ୍ତି। ମୋ ଫ୍ରେଣ୍ଡସ୍ ମାନେ, ମୋ ଫ୍ୟାମିଲି ମାନେ ସମସ୍ତେ ଜାଣିଛନ୍ତି, ୟୁଟ୍ୟୁବ ଫ୍ୟାମିଲି ମାନେ।
ଭେରି ଗୁଡ୍, ତ ଫ୍ୟାମିଲି ବହୁତ thanks, many many thanks.
ମୁଁ ଟଚ୍ କରିବି କି?
ନାଇଁ ନାଇଁ।
ସିଏ ଯେତେବେଳେ ଖାଇବାକୁ ବନଉଥିବ, କାହାକୁ ବି ଟଚ୍ କରିବାକୁ ଦବନି। ଆମ ଘରେ ସବୁବେଳେ କିଣା ହେଇକି ପାଣି ପିଆଯାଉଛି, କାହିଁକିନା ସୁନ୍ଦରପଦାର ପାଣି ବହୁତ ଖରାପ। ଆକ୍ୱାଗାର୍ଡ଼ ଲଗେଇଲେ ବି ସେଥିରେ ବି ପିଓର ହେଇକି ଆସେନି ପାଣି, ବହୁତ ହାର୍ଡ଼ ୱାଟର। ଏଇଟା କ'ଣ ପଡ଼ିଲା?
ସେ ମସଲା
ଏଇଟା ଦେଖନ୍ତୁ, କୋବି ଆଳୁ ଭାଜି ଦେଇଛି। ଏଇଟା ମସଲାର ଓ ଯେଉଁ ପାଉଡ଼ର ବାଲା ମସଲା ନା, ପକେଇକି ଆଜି ସବୁ ବିନା ପିଆଜ ରସୁଣରେ, ମାନେ ସବୁଦିନ ହିଁ ବିନା ପିଆଜ ରସୁଣରେ ହୁଏ, ଆମେ ଖାଉ। ଗୁରୁବାରକୁ ଗୁରୁବାର କିନ୍ତୁ ଅରୁଆ ହୁଏ। ଭଜା, ପାମ୍ପଡ଼, ଏଟା ଡାଲମା। ଏବେ ଖାଇବାକୁ ଯିବା।